ସାରା ବିଶ୍ୱର କୋଣ ଅନୁକୋଣରେ କରୋନାର କରାଳ ରୂପ ମାଡୁଥିବା ଦେଖି ମାନ୍ୟବର ପ୍ରଧାନମନ୍ତ୍ରୀ ସାରା ଦେଶରେ 21 ଦିନର ଲକଡାଉନ ଘୋଷଣା କରିବା ସହ ଏହାକୁ ପାଳନ କରିବା ପାଇଁ ନିବେଦନ କରିଥିଲେ। ପରସ୍ପରଠାରୁ ସାମାଜିକ ଦୂରତା ରଖିବା ସହ ଘରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏତେ ପରେ ମଧ୍ୟ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳରେ ଖଣିଜ ପଦାର୍ଥ ପରିବହନକୁ ଦେଖି ଅଞ୍ଚଳବାସୀ ଆତଙ୍କିତ ଅନୁଭବ କରୁଛନ୍ତି। ଗାଡ଼ି ଚଳାଚଳ ବନ୍ଦ ଥିବା ସତ୍ତ୍ୱେ 16 ଚକିଆ ଗାଡ଼ିଗୁଡ଼ିକ ମହାରାଷ୍ଟ୍ର, ଆନ୍ଧ୍ର, କେରଳ ପ୍ରଭୃତି ରାଜ୍ୟରୁ ଆସୁଥିବା ପରିଲକ୍ଷିତ ହେଉଛି। ସେଥିପାଇଁ ସ୍ଥାନୀୟ ବାସିନ୍ଦା ଏବେ ଭୟରେ ଜୀବନ ଅତିବାହିତ କରିବା ସହ ଭଗବାନଙ୍କ ଭରସାରେ ଅଛନ୍ତି। କିଏ ଜାଣେ ବାହାର ରାଜ୍ୟରୁ ଆସୁଥିବା ଚାଳକ ଓ ହେଲ୍ପରଙ୍କ ଦେହରେ କରୋନା ଭାଇରସ ନଥିବ ବୋଲି। ଏପରିକି ବର୍ତ୍ତମାନ କରୋନାକୁ ନେଇ ସବୁଆଡ଼େ ଭୟଭୀତ କଲା ଭଳି ପରିସ୍ଥିତି ଥିବାବେଳେ ରାଜ୍ୟ ସରକାରଙ୍କ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ଲୋକେ କହିଛନ୍ତି। ତେବେ ଉକ୍ତ ଅଞ୍ଚଳରୁ ପରିବହନକୁ ତୁରନ୍ତ ବନ୍ଦ କରି ଦେଶର ପ୍ରଧାନମନ୍ତ୍ରୀଙ୍କ ଲକଡାଉନର ଉଦ୍ଦେଶ୍ୟକୁ ରାଜ୍ୟ ସରକାର ଏହି ଅଞ୍ଚଳରେ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପଦକ୍ଷେପ ନେବା ପାଇଁ ବିନମ୍ର ନିବେଦନ କରିଛନ୍ତି ଖଣି ଅଞ୍ଚଳବାସୀ।
କାଳିମାଟି ପଞ୍ଚାୟତର ଜଣେ ଅଧିବାସୀ, ମୋ ନାଁ ମଦନମୋହନ ବେହେରା। ଭାରତ ସରକାରଙ୍କ ଅନୁଯାୟୀ ଆଜି 5 ଦିନରେ ଲକଡାଉନ୍ ପହଞ୍ଚିଲା, କିନ୍ତୁ ଆମର ଦୁର୍ଭାଗ୍ୟ ଯେ କେଉଁଝର ଡିଷ୍ଟ୍ରିକ୍ଟରେ ଆଜି ପର୍ଯ୍ୟନ୍ତ ଲକଡାଉନ୍ ହେଇପାରିନି। ଅହରହ ଗାଡ଼ି ଚାଲିଛି। ଆଉ ବିଶେଷ କରିକି ଭାରତର କୋଣ ଅନୁକୋଣରୁ ସବୁ ଗାଡ଼ି ଆସୁଛି। ଆପଣଙ୍କୁ ଦେଖନ୍ତୁ, କେରଳରୁ ଆସୁଛି, ହାଇଦ୍ରାବାଦରୁ ଆସୁଛି, ମହାରାଷ୍ଟ୍ରରୁ ଆସୁଛି। ତେଣୁ ଯେଉଁଠି ବହୁତ ଜୋରଦାର କରୋନା ବ୍ୟାପିଛି, ସେଇ ଏରିଆରୁ ଗାଡ଼ି ଆସୁଛି। ଭୟଭୀତ ଏବଂ ଆଶଙ୍କିତ ମଧ୍ୟ ଅଛନ୍ତି, କିନ୍ତୁ କାହାକୁ କହିବେ? ଯାହାକୁ କହୁଛନ୍ତି ସେମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦ୍ୱାହି ଦେଇକରି ଆଉ ଆମମାନଙ୍କୁ ଭଣ୍ଡିବାକୁ ଲାଗିଛନ୍ତି। ତେଣୁ ମୋର ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଅନୁରୋଧ ଯେ ତୁରନ୍ତ ଏ ଟ୍ରାନ୍ସପୋର୍ଟିଂ ବନ୍ଦ କରାଯାଉ। ଆମେ ସନ୍ଦେହରେ ପଡ଼ୁଛୁ ଯେ କାଳେ ଏ ଏରିଆରେ ମଧ୍ୟ ହେଇଯାଇପାରେ। ତେଣୁ ଆମେ ଭାବୁଛୁ ଆଗାମୀ ଦିନରେ ସରକାରୀ ନିୟମ ଅନୁସାରେ ଆମେ ରାସ୍ତା ଅବରୋଧ କରିବୁ।
ଏଇ ପଞ୍ଚାୟତର ଜଣେ ଆଦିବାସୀ। ଆଜି ସାରା ବିଶ୍ୱରେ ଲକଡାଉନ୍ ପାଳନ କରାଯାଉଛି, କିନ୍ତୁ ଏଠି ସରକାରଙ୍କର ସେମିତି କିଛି କାର୍ଯ୍ୟାନୁଷ୍ଠାନ ଦେଖିବା ପାଇଁ ମିଳୁନାହିଁ। ପ୍ରଶାସନର ମଧ୍ୟ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଦେଖିବା ପାଇଁ ଗଲେ ଆଜି ଏଠି ଲକଡାଉନ୍ ଭଳି ସେମିତି କିଛି ଜଣାପଡ଼ୁନି, କିନ୍ତୁ ଜନସାଧାରଣ ଏବଂ ଗରିବ ଲୋକ ବହୁତ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେମାନେ ପନିପରିବା କିମ୍ବା ନିଜ ରାସନ ସାମାନ ଆଣିବା ପାଇଁ ଗଲେ ମଧ୍ୟ ସେମାନଙ୍କୁ ବହୁତ ମାଡ଼, ପୋଲିସ ପକ୍ଷରୁ ବାଡ଼ାବୁଡ଼ି କରାହେଉଛି। କିନ୍ତୁ ଲକଡାଉନ୍ ସତ୍ତ୍ୱେ ଏଠାରେ ହଜାର ହଜାର ଗାଡ଼ି ଚାଲୁଛନ୍ତି, ଖଣି ଚାଲିଛି, ସେଥିପ୍ରତି କାହାରି ଦୃଷ୍ଟି ଆକର୍ଷଣ ନାହିଁ। ଦେଖିବା ପାଇଁ ଗଲେ ଗୋଟିଏ ପକ୍ଷରେ କହିଲେ ଏହା ଲକଡାଉନ୍ କେବଳ ଜନସାଧାରଣ ଗରିବମାନଙ୍କ ପାଇଁ।
ନାୟକ, ଘର ବଡ଼ କାଳିମାଟି। ଲକଡାଉନ୍ ନା ଏଇ 12 ଚକିଆ, 14 ଚକିଆ ଡମ୍ପର ସବୁ ଚାଲିଛି। ମଣିଷ ଘରୁ ବାହାରତେ ନାହିଁ। ଆଉ ମଣିଷମାନଙ୍କୁ ପୋଲିସ ପାଇଲେ ଘଟକଉଛି ବାଡ଼େଇବା ପାଇଁ। ଗାଡ଼ିବାଲା ପୁରା ଚାଲିଛି, ଡ୍ରାଇଭର ହେଲ୍ପର ପୁରା ଧୁମାଧୁମ ଚଲେଇଛନ୍। ଆଉ ଦୋକାନ ଘରେ ଚିହ୍ନ ତ କରିଦେଇଛନ୍ତି, ଏଇ ଚିହ୍ନରେ ଠିଆ ହେଇକରି ପରିବା ପତ୍ର ସବୁ ନିଆହେଉଛି। ଏ ବାବଦରେ କହିଲେ ଦେଖନ୍ତୁ, ପାରାଦୀପ, ଗୋପାଳପୁର ଏଇଗୁଡ଼ା ଯଦି ଚାଲିବ, ଆମର ତ ଫାଷ୍ଟ ହେଲା ଓଡ଼ିଶାର ସୀମା ହେଲା ଜଗତସିଂହପୁର, ଯାଜପୁର, ଭଦ୍ରକ, ଏଇ ସବୁ ଜିଲ୍ଲାରେ କରୋନା ଭାଇରସ୍ ଅଧିକା ଟପୁଛି। ଯଦି ସେଠିକାର ଗାଡ଼ି ଆସିବ, ସେଠିକାର ଡ୍ରାଇଭର ଆସିବେ ଏ ଏରିଆକୁ, ତାହେଲେ ଏ ଏରିଆରେ ବି କରୋନା ଭାଇରସଟା ଅଟୋମେଟିକ୍ ହେବ। କେଉଁଠି ଆଉ ଲକଡାଉନ୍ କଲେ ବି ଏ ଗାଡ଼ି ନାଇଁ ବନ୍ଦ ହେଲା ପର୍ଯ୍ୟନ୍ତ ସବୁ ଚାଲୁଥିବ ଏଇଭଳିଆ। କରୋନା ଭାଇରସ୍ ହେଇନାହିଁ, ଆଗାମୀ ଦିନରେ ହେବାର ପୁରା ସମ୍ଭାବନା ଅଛି। ମିଡ଼ିଆ ଦ୍ୱାରା ପ୍ରଶାସନକୁ ଅବଗତ କଲେ ବି ପ୍ରଶାସନ ଆହୁରି କହୁଛି ଯେ ନାଇଁ, ଏମାନଙ୍କୁ ପରମିସନ୍ ଦିଆଯାଇଛି, ଚାଲିବ, ଏମାନଙ୍କୁ କେହି ଅଟକାଇବା ପାଇଁ କାହାରି ଅଧିକାର ନାହିଁ। ତାହେଲେ ଆମେ କ'ଣ କରିବୁ ଏଠି? ଏଇ ମରିଯିବାଟା ନେଇ ଭଲ। କରୋନା ଭାଇରସ୍ ଆଣିକରି ଏଠି ଛାଡ଼ୁନ, ଆମେ ମରୁ ଆଉ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ।
ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।